ଆସନ୍ତାକାଲି ନିର୍ବାଚନ ଫଳାଫଳ ଆସିବା ଆଗରୁ ହାତ ଟେକିଦେଲାଣି ବିଜେଡି ଆଉ କଂଗ୍ରେସ। ଜୟ ଢୋଲକିଆଙ୍କର ବିଜୟ ସମ୍ଭାବନା ସବୁଠୁ ଆଗରେ ଅଛି ବୋଲିକି ମଧ୍ୟ ସମସ୍ତ ଗଣମାଧ୍ୟମ ପ୍ରାୟତଃ କହିବା ପରେ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସର ନେତା ଭକ୍ତ ଦାସ ବେଳି ବେଳିଲେଣି, ତାଙ୍କ ମୁଣ୍ଡ କାମ କରୁନି। ପ୍ରମିଳା ମଲ୍ଲିକଙ୍କ ଭଳି ବରିଷ୍ଠ ନେତ୍ରୀଙ୍କ ଠାରୁ ଆରମ୍ଭ କରିକି ଅଣ୍ଡା ଚୋରଣୀ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ପାଇଁ ମୋହନ ମାଝୀଙ୍କୁ ଟାର୍ଗେଟ କରୁଛନ୍ତି ଆଉ କହୁଛନ୍ତି ଏ ଦଳ ଭୋଟ ଚୋରି କରିଛି, ବାକ୍ସ ଚୋରି କରି ନେଇଗଲେ, ଇଭିଏମ୍ ହ୍ୟାକ୍ କରିଦେଲେ। ବିନା ମଦରେ, ବିନା ଟଙ୍କାରେ, ବିନା ଧମକ ଚମକରେ, ବିନା ପୋଲିସକୁ ବ୍ୟବହାର ନ କରିକି ଭାରତବର୍ଷରେ କିଏ କେଉଁଠି ଜିତି ପାରୁଛି କି? ନବୀନ ବାବୁଙ୍କର, ପାଣ୍ଡୁଙ୍କର, ଆଉ ଯେଉଁ ପାଣ୍ଡୁ ପାଇଁ ଏମାନେ ବର୍ବାଦ ହେଲେ, ସେ ପାଣ୍ଡୁକୁ ଯଦି ମୁଖ୍ୟମନ୍ତ୍ରୀ ଗାଣ୍ଡୁ କହିଲେ, ତାଙ୍କ ଧରମ ଭିଣେଇ ପାଇଁ କାହିଁକି ଏତେ କଷ୍ଟ ହେଉଛି? ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଆସନ୍ତାକାଲି ଉପନିର୍ବାଚନ ଫଳାଫଳ ଆସିବ। ଖାଲି ଓଡ଼ିଶା ନୁହେଁ କି ନୂଆପଡ଼ା କଥା ପଡ଼ିନି, ସାରା ଭାରତ ନଜର ରହିଥିବା ବିହାର ଉପରେ ମଧ୍ୟ 243 ସିଟ୍ରୁ କାହାର ସଂଖ୍ୟା ଅଧିକା ହେବ, ସରକାର ଗଠନ କରିବ, ସିଏ ହେଉଛି ବର୍ତ୍ତମାନ ପାଇଁ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ସର୍ବଭାରତୀୟ ସ୍ତରରେ ଏନ୍ଡିଏକୁ ବିହାରରେ ଜନମତ ଦିଆଯାଇଛି ବା ଲୋକତନ୍ତ୍ର ହିସାବରେ ଏକ୍ଜିଟ୍ ପୋଲ୍ରେ ସହଯୋଗ କରାଯାଇଛି, କିନ୍ତୁ ବାସ୍ତବରେ ଆମ ଗଣିତ କହୁଛି ବିହାରରେ କିଛି ଓଲଟାପଲଟା ହେଇପାରେ, ଆରଜେଡ଼ି ଏବଂ କଂଗ୍ରେସର ମିଳିତ ସରକାର ହେଇଯାଇପାରେ। କିନ୍ତୁ ଆମେ ବର୍ତ୍ତମାନ ପାଇଁ ଯିବା ଓଡ଼ିଶା କଥାକୁ ନେଇକି। ଯେତେବେଳେ ବିଜେପି ସରକାରର ପ୍ରଥମ ଉପନିର୍ବାଚନ ନୂଆପଡ଼ାରେ ଜୟ ଢୋଲକିଆଙ୍କର ବିଜୟ ସମ୍ଭାବନା ସବୁଠୁ ଆଗରେ ଅଛି ବୋଲିକି ମଧ୍ୟ ସମସ୍ତ ଗଣମାଧ୍ୟମ ପ୍ରାୟତଃ କହିବା ପରେ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସର ନେତା ଭକ୍ତ ଦାସ ବେଳି ବେଳିଲେଣି, ତାଙ୍କ ମୁଣ୍ଡ କାମ କରୁନି। ଦେଖୁଥିବେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ବା ବର୍ତ୍ତମାନ ପର୍ଯ୍ୟନ୍ତ କୋଭଳି ଭାବରେ ବିଜେଡି ନେତ୍ରୀମାନେ ଲଙ୍ଗଳା ମୁକୁଳା ହୋଇପାରୁଛନ୍ତି, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ଉପନିର୍ବାଚନ ଫଳାଫଳର କଥା ସାମ୍ନାକୁ ଆସୁଛି, ଆଉ ମାତ୍ର ଅଳ୍ପ ସମୟ ପରେ ଫାଇନାଲ ରେଜଲ୍ଟ ମଧ୍ୟ ଆସିଯିବ, କିନ୍ତୁ ଏହାରି ଭିତରେ ବିଜେଡ଼ିର ନେତ୍ରୀମାନେ, ନେତାମାନେ କୋଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି, ସୋସିଆଲ ମିଡ଼ିଆରେ ଗାଳି ଦେଉଛନ୍ତି। ତା ସହିତ ଆମ ହିସାବ ନ କରିବା ଭଲ, ଆମକୁ ତ ଯୋଡ଼ିକି ମୁଖ୍ୟ ସହିତ ପୁରା ବିଜେପି ନେତା କରିସାରିଲେଣି। ଏଠି ବଡ଼ ପ୍ରଶ୍ନ ହେଉଛି, ଏମାନେ ସରକାରରେ ଥିବାବେଳେ ଯେତେବେଳେ 51ଟି ସିଟ୍ ଥିଲା, ଆଜି ଆଉ ଗୋଟେ ସିଟ୍ ଆଙ୍କ ହାତରୁ ଭାରତୀୟ ଜନତା ପାର୍ଟି ଜବରଦଖଲ କରିକି ନେଇଯାଉଛି। ଆଙ୍କ ମୁଣ୍ଡ କାମ କରୁନି, ହ୍ୟାଙ୍ଗଓଭର ମଧ୍ୟ କମିନି। ଏମାନେ ଭାବିଥିଲେ ନୂଆପଡ଼ାରେ ଆମ୍ବ ଗଛ ମୂଳେ ବସିକି ବାବୁ ଦାସଙ୍କର ପ୍ଲାନ୍ ଆଗରେ ମୋହନ ମାଝୀ, ମନମୋହନ ସାମଲ, ଲିକୁ ସାହୁ ଆଉ ପୁରା ମନ୍ତ୍ରିମଣ୍ଡଳ ଫେଲ୍ ମାରିଯିବେ। କାହିଁକିନା ଏମାନେ କାଳେ ସରକାର ଥିଲାବେଳେ ଉପନିର୍ବାଚନକୁ ବିନା ପୋଲିସରେ, ବିନା ଟଙ୍କାରେ, ବିନା ମଦରେ କାଳେ ଭୋଟ କରାଉଥିଲେ। କିନ୍ତୁ ଆଜି ସରକାର ପରିବର୍ତ୍ତନ ହେଇଛି, ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଢୋଲକିଆ ବାବୁ ଜିତୁଛନ୍ତି, ଏ କଥାକୁ ଗ୍ରହଣ କରିପାରୁନି ବିଜୁ ଜନତା ଦଳ, ଯେଉଁଥିପାଇଁ କି ପ୍ରମିଳା ମଲ୍ଲିକଙ୍କ ଭଳି ବରିଷ୍ଠ ନେତ୍ରୀଙ୍କ ଠାରୁ ଆରମ୍ଭ କରିକି ଅଣ୍ଡା ଚୋରଣୀ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ପାଇଁ ମୋହନ ମାଝୀଙ୍କୁ ଟାର୍ଗେଟ କରୁଛନ୍ତି ଆଉ କହୁଛନ୍ତି ଏ ଦଳ ଭୋଟ ଚୋରି କରିଛି, ବାକ୍ସ ଚୋରି କରି ନେଇଗଲେ, ଇଭିଏମ୍ ହ୍ୟାକ୍ କରିଦେଲେ। ତାହେଲେ ଯେତେବେଳେ ଗତ 24 ବର୍ଷ ଭିତରେ କେନ୍ଦ୍ରରେ ମଧ୍ୟ ଅନେକ ଥର କଂଗ୍ରେସ ସରକାର କରିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ସରକାର କରିଛି, କିନ୍ତୁ ଓଡ଼ିଶାରେ ବିଜେଡ଼ି ଏକାକୀ ମଧ୍ୟ ବାରମ୍ବାର ସରକାର କରିଛି, ତାହେଲେ ସେତେବେଳେ କାହିଁକି ଇଭିଏମ୍ ଚୋରି ହୋଇପାରିଲା ନାହିଁ? କାହିଁକି ଇଭିଏମ୍ ହ୍ୟାକ୍ ହୋଇପାରିଲା ନାହିଁ? କାହିଁକି ଭୋଟ ଚୋରି ହୋଇପାରିଲା ନାହିଁ? କଂଗ୍ରେସ ସହିତ ତାଳ ଦେଇକି ଏମାନେ ବର୍ତ୍ତମାନ ପାଇଁ ଭୋଟ ଚୋରି ନାରାଟାକୁ ଅଧିକ ତୀବ୍ରତର କରିଛନ୍ତି, ଏଇଥିପାଇଁ ଯେ ଆସନ୍ତାକାଲି ନିର୍ବାଚନ ଫଳାଫଳ ଆସିବା ଆଗରୁ ହାତ ଟେକିଦେଲାଣି ବିଜେଡ଼ି ଆଉ କଂଗ୍ରେସ। ଆମେ ବଡ଼ ଦୁଃଖର ସହିତ କହିବା ପାଇଁ ଚାହୁଁଛୁ, ଯେତେବେଳେ ଜନମତ ବର୍ତ୍ତମାନ ରାଜନୀତିରେ ଗଣତନ୍ତ୍ରର କଥା କହୁଥିବା ସମସ୍ତ ଦଳମାନଙ୍କର କୌଣସି ନୀତି ନୈତିକତା ନାହିଁ। ବିନା ମଦରେ, ବିନା ଟଙ୍କାରେ, ବିନା ଧମକ ଚମକରେ, ବିନା ପୋଲିସକୁ ବ୍ୟବହାର ନ କରିକି ଭାରତବର୍ଷରେ କିଏ କେଉଁଠି ଜିତି ପାରୁଛି କି? ଯଦି ସେମିତି ହେଇଥାନ୍ତା, ତାହେଲେ ଗତ ସରକାରରେ 24 ବର୍ଷ ଭିତରେ ବିଜେପି ନାଁରେ, କଂଗ୍ରେସ ନାଁରେ ଯେଉଁ ବିଜେଡ଼ି ନେତାମାନେ ଏତେ କେସ୍ କରିଥିଲେ, ଯେଉଁ ଗଣମାଧ୍ୟମ ତାଙ୍କ ବିରୁଦ୍ଧରେ ମୁହଁ ଖୋଲୁଥିଲା, ତାଙ୍କୁ ବାନ୍ଧିକି ମିଥ୍ୟା କେସ୍ କରିକି ତାଙ୍କ ଅଫିସକୁ ବାରମ୍ବାର ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବା ବିଜେଡ଼ି ଆଜି ଏତେ ଗୁଣଗାନ କରୁଛି ନବୀନ ବାବୁଙ୍କର, ପାଣ୍ଡୁଙ୍କର। ଆଉ ଯେଉଁ ପାଣ୍ଡୁ ପାଇଁ ଏମାନେ ବର୍ବାଦ ହେଲେ, ସେ ପାଣ୍ଡୁକୁ ଯଦି ମୁଖ୍ୟମନ୍ତ୍ରୀ ଗାଣ୍ଡୁ କହିଲେ, ତାଙ୍କ ଧରମ ଭିଣେଇ ପାଇଁ କାହିଁକି ଏତେ କଷ୍ଟ ହେଉଛି, ଯାହାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ। ଏତେ ଅବସ୍ଥା ସେ ପାଣ୍ଡୁ କଲେ, ପାଣ୍ଡୁ ସାରା ଓଡ଼ିଶା ବୁଲି ବୁଲିକି ବିଜେଡ଼ି ହାତରେ ଗୋଟେ କ'ଣ ଧରେଇଲେ, ଏ ପର୍ଯ୍ୟନ୍ତ ମଧ୍ୟ ନେତାମାନେ ନେତ୍ରୀମାନେ ବୁଝିପାରୁନାହାନ୍ତି। ଏବେ ବି ବଲ୍ଲେ ବଲ୍ଲେ ଢାବାର ନାଚ କଥା ମନେ ପଡ଼ୁଛି।
କାହିଁକିନା ଆଉ ଥରେ କାଳେ ଏମାନେ କ୍ଷମତାକୁ ପଳେଇ ଆସିବେ। ଏବେ ବି ସେ ହ୍ୟାଙ୍ଗଓଭରରେ ଅଛନ୍ତି। ଆହୁରି ଅଛି 16 ଘଣ୍ଟା ନିର୍ବାଚନ ଫଳାଫଳ ଆସିବା ପାଇଁ। ଧୈର୍ଯ୍ୟ ଧରନ୍ତୁ ମ୍ୟାଡ଼ାମ୍ ମାନେ। ଏତେ ରାଗିଲେ, ଗାଳି ଦେଲେ ମୋହନ ମାଝୀଙ୍କୁ କିଛି ଫରକ ପଡ଼ିବନି, କାହିଁକିନା ସରକାରରୁ ଜଳ ଯାଇଛି। ଆଉ ଅଳ୍ପ ଦିନ ପରେ ବିଜେଡ଼ି ଭାଙ୍ଗି ଖଣ୍ଡ ଖଣ୍ଡ ହେବ। ଆଉ ଏ କାମ କିଏ କରୁଛନ୍ତି? ଖୋଦ୍ ପାଣ୍ଡୁ ହିଁ କରୁଛନ୍ତି। ଆଜି ଯଦି ବିଜେଡ଼ିର ଅବସ୍ଥା ଏତେ ଶୋଚନୀୟ ହେଉଛି, ଭୋଟ ହାର କମୁଛି, ନେତାମାନେ ମୁହଁ ଖୋଲି ପାରୁନାହାନ୍ତି, ଡରୁଛନ୍ତି, ଆଜି କାହିଁକି ଏମିତି ହେଉଛି? କେବଳ ତୁମ ପାଣ୍ଡୁ ହାତ ମିଳେଇ ସାରିଛି। ଥରେ ପାଣ୍ଡୁକୁ ପଚାରନ୍ତୁ। ଏଠି ଓଡ଼ିଶା ଲୋକଙ୍କୁ, ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେଲେ କିଛି ବି ଫରକ ପଡ଼ିବନି କି ଆମ ଭଳି ସାମ୍ବାଦିକଙ୍କୁ ଗାଳି ଦେଲେ କିଛି ଫରକ ପଡ଼ିବନି। 24 ବର୍ଷ ଭିତରେ ମଧ୍ୟ ବିଜେଡ଼ି ଲକ୍ଷ ଲକ୍ଷ ସାମ୍ବାଦିକଙ୍କୁ ମଧ୍ୟ ପାଳିଥିଲା। ସେମାନେ କିଏ ପିଠିରେ ପଡ଼ିଲେ କି? ପିଠିରେ ପଡ଼ିପାରିଲେ ନାହିଁ, କାହିଁକି ନା ଲୋକମାନେ ଚାହିଁଲେ ପରିବର୍ତ୍ତନ କରିବା ପାଇଁ। ସମାନ ସ୍ଥିତି ମଧ୍ୟ ହେଇଛି ନୂଆପଡ଼ାରେ ମଧ୍ୟ। ଲୋକମାନେ ଚାହିଁଛନ୍ତି ବିଜେପିକୁ ଶାସନକୁ ଆଣିବା ପାଇଁ, କାହିଁକି ନା ଯଦି ବିଜେପି 5 ବର୍ଷ କାମ ଖରାପ କଲା, ତାପରେ ମଧ୍ୟ ବିକଳ୍ପ ବ୍ୟବସ୍ଥା ଅଛି। କିନ୍ତୁ ଗତ 5 ବର୍ଷର, 10 ବର୍ଷ ରେକର୍ଡ଼କୁ ଦେଖନ୍ତୁ, ବର୍ତ୍ତମାନ ସରକାର ରେକର୍ଡ଼ ଦେଖନ୍ତୁ, ତା ଅପେକ୍ଷା ବହୁତ ଭଲ ଅଛି। କାହିଁକିନା ଗୋଟେ ଅଣ ଓଡ଼ିଆ ପାଖରେ ଯେଉଁ ଓଡ଼ିଆମାନେ ଗୋଲାମ କରୁଥିଲେ, କ୍ରୀତଦାସ ସାଜୁଥିଲେ, ତା ତ ହୁଏତ ଆଜି ନାହିଁ, କାହିଁକିନା ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି। ରହିଲି, ନମସ୍କାର।